ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କି ଗୋଟେ କୁଆଖିଆରେ ନୂଆ ମଲ୍ ଖୋଲିଛି, ମୁଁ ଯାଇଥିଲି, କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମଲ୍ କେମିତି କ'ଣ ଅଛି ଆଗକୁ ଆପଣମାନେ ଦେଖିବେ। ଆଉ ଦେଖିଲେ ଯଦି ଟିକିଏ ବି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ like, share, subscribe, please subscribe. ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ମୁଁ ବି ଭଲସେ ଦେଖିନି, କାରଣ ବର୍ଷା ହାଲକା ହେଉଥିଲା, ମୁଁ ନେଇକି ଲେଟ୍ ହେଲାନି ନା ପଳେଇ ଆସିଲି। ମୋତେ ଭୋକ ଲାଗିଲାଣି, 3ଟା 3:30 ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ ଆଣିଛି। ଫ୍ରେଣ୍ଡ, ଇଏ ଦେଖନ୍ତୁ ବାପ ପୁଅର ଏଥିରେ ଦେଇଛନ୍ତି। କିନ୍ତୁ ସତ କହିବି ନା ମିଛ କହିବି ଆପଣମାନଙ୍କୁ, ମୋତେ ରେଟ୍ ମାନେ ଠିକ୍ ଠାକ୍ ଲାଗିଲା। ଫାଷ୍ଟ ମୁଁ ଦୁଇଟା ଲେଗିନ୍ସ ଆଣିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଇରାର। ଆଉ କିଛିଟା ଡିସକାଉଣ୍ଟ ଥିଲା କ'ଣ କହୁଥିଲେ, ମୁଁ ତ ଦେଖିନି, ବିଲ୍ରେ ଲେଖା ହେଇଥିବ କେତେ କ'ଣ ଡିସକାଉଣ୍ଟ ଥିଲା। କ'ଣ ଗୋଟେ କହୁଥିଲେ ଡିସକାଉଣ୍ଟ ଥିଲା, କୁଆଡ଼େ ଲେଖା ହେଇଛି? ଲେଗିନ୍ସ 317, 317, ଏଥିରେ 400 ଦେଖୁଛନ୍ତି ତ, ଅଣା ଲେଖା ହେଇଛି। ଆଉ ତ ଦୁଇଟାଙ୍କ ସେଇ ହିସାବରେ ନେଇଛନ୍ତି ଲାଇରାର। ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା ମୋତେ କହିବେ। ତ ଏଇଟା ମୋତେ କୁର୍ତ୍ତୀ, ସେମାନେ ଯେତିକି କହୁଥିଲେ ଶାଢ଼ୀ ବୋଲି, କିନ୍ତୁ କୁର୍ତ୍ତୀ ବି ଥିଲା। ତ ମୁଁ ଏ କୁର୍ତ୍ତୀଟା ଟିକେ ଯାଇଛି ନା, ପସନ୍ଦ ଲାଗୁ ନ ଲାଗୁ, ମୋତେ ଏତେ ତ ଖାସ୍ ପସନ୍ଦ ନୁହେଁ କୁର୍ତ୍ତୀ, ଫିର୍ ବି ନେଇ ଆସିଲି। ଆଉ black and white colour combination ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ କୁର୍ତ୍ତୀ। ଆଉ ଗୋଟେ ଜିନିଷ ଶାଢ଼ୀ, ଏଇଟା ବୋଧେ ନେଇଛି, କେତେ ପ୍ରାଇସ୍ ମୁଁ ଦେଖାଉଛି। ଶାଢ଼ୀଟା ହଜାର କେତେ କହୁଥିଲେ, 1100 1200 କ'ଣ ଏମିତି ଗୋଟେ କହୁଥିଲେ। 877 ଟଙ୍କା 50 ପଇସା ଶାଢ଼ୀଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ ମୋତେ କମେଣ୍ଟରେ କହିବେ। ଆଉ ଗୋଟେ ଜିନିଷ, ଏଥିରେ ବ୍ଲାଉଜ୍ ପିସ୍ ଅଛି। ମୁଁ ଯେତିକି ସେଠି ଦେଖିଥିଲି ଗୋଟେ ଅଲଗା ଶାଢ଼ୀ ବ୍ଲାଉଜ୍ ପିସ୍ ଥିଲା, ଏଥିରେ କେଉଁଠି ଥିବ ବୋଧେ। ଏଇଟା ବ୍ଲାଉଜ୍ ପିସ୍ଟା, ଏଇଟା ବ୍ଲାଉଜ୍ ପିସ୍, ଏଇଟା ଆଞ୍ଚଲ କି ୟା ଭିତରୁ ଗୋଟେ ଆଞ୍ଚଲ ଗୋଟେ ବ୍ଲାଉଜ୍ ପିସ୍, ସେମ୍ ସେମ୍ ଦୁଇଟା ଅଛି ନା। ତ କେମିତି ଲାଗୁଛି କହିବେ। ଗୋଟେ ଆଞ୍ଚଲ ଅଛି, ଗୋଟେ ବ୍ଲାଉଜ୍ ପିସ୍ ଅଛି। ତ ନେକ୍ସଟ ଆପଣମାନଙ୍କୁ ଦେଖାଉଛି ସରପ୍ରାଇଜ୍, ସେମାନେ ଯେଉଁଟା କହୁଥିଲେ ଫ୍ୟୁଚରରେ କରିବେ, କିନ୍ତୁ ଏଇଟା ମୋତେ ଠିକ୍ ଲାଗିଲାନି ଯେ ସେ ବାହାର ରେଟ୍ ହିସାବରେ ପୁରା ଫିକ୍ସ ରେଟ୍। ମୁଁ ଗୋଟେ ରସ୍ ପଚାରିଲି କେତେ ରେଟ୍ ବୋଲି, 40 ଲେଖା ହେଇଥିଲା, ତ 40 ହିଁ କହୁଛନ୍ତି। ତ ଆମେ ବାହାର ସବୁ କିଣିବୁ ନା, ମଲ୍ ମାନେ ତ ଡିସକାଉଣ୍ଟ। ଏଇଟା ଅଛି 250 ବୋଲି କହିଲେ, ତ 200 ନେଇଛନ୍ତି। ଆଲମଣ୍ଡ ଠିକ୍ ଠାକ୍ ଲାଗିଲା, ତ ଆଲମଣ୍ଡଟା ହିଁ ଖାଲି ନେଇ ଆସିଛି, ଆଉ କିଛି ନାହିଁ, ବିସ୍କୁଟ୍ ଥିଲା। ତ ଆପଣମାନଙ୍କୁ କେମିତି ସବୁ ଜିନିଷ ଲାଗିଲା ପ୍ଲିଜ୍ କମେଣ୍ଟରେ ଟିକେ କହିବେ, ଆଉ ଭିଜିଟ୍ କରିବାକୁ ଯିବେ, ଦେଖିକି ଆସିବେ ଯଦି ଠିକ୍ ଲାଗିଲା ଆପଣମାନଙ୍କୁ। ଆଉ ବାହାରେ ତ ବର୍ଷା, ଭିତରେ ମୋର ପରମାନେଣ୍ଟ ଷ୍ଟ୍ରେଟନିଂ। ଆପଣମାନେ ଯେମିତି ଜାଣିଛନ୍ତି, ବାପ ପୁଅ ଲୁଗା ଦୋକାନର ଆଜି ନୂଆ ଗୋଟେ ମଲ୍ ଷ୍ଟାର୍ଟ ହେଉଛି, ବାହାରେ କେତେ ରାଲି ହେଉଛି। ଆଉ ମୋ ମାମୁଁ ଆସିଛନ୍ତି ଗାଡ଼ି ହିସାବରେ, ମାନେ ତ ଦେଖାଉଛି ଆପଣମାନଙ୍କୁ। ବାଣର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ, ତ ମାଇକ୍ ବି ଶୁଭୁଥିବ। ତ କେମିତି ହେଉଛି, କେତେ ଲୋକ ଗ୍ୟାଦରିଂ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ଦେଖାଉଛି ତାଙ୍କର କେମିତି ହେଉଛି। ଆମ ମାମୁଁ ଯେ ସେ ଆଗରେ ଅଛନ୍ତି, ରୋଡ଼ ଠିକ୍ କରିକି ଆସୁଛନ୍ତି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ମାମୁଁ ଇଏ ଆଉ ତାଙ୍କ ପିଲା। ଆପଣମାନେ ଦେଖିଲେ କେମିତି ପ୍ରସେସନ୍ ଚାଲିଛି ବାପ ପୁଅ ମଲ୍ର ନୂଆ ଉଦ୍ଘାଟନ।
କୁଆଖିଆ ଯେତେ ଡେଭଲପ୍ କରିବ ସେତେ ଭଲ କଥା। ଆମେ ବାହାରକୁ ଯାଉଛନ୍ତି ତ ଆମକୁ ପାଖରେ ସୁବିଧା ମିଳିଲେ ଭଲ ନା, ଖୁସି କଥା। ତ ମୋତେ ଯଦି ଟାଇମ୍ ହେଲା, ବର୍ଷା ବି ବହୁତ ଜୋରେ, ତ ଟାଇମ୍ ହେଲେ ଯିବି। ଯଦି ଗଲି ଆପଣମାନଙ୍କୁ ଦେଖେଇବି ତାଙ୍କର କେମିତି କ'ଣ କଲେକ୍ସନ୍ ରଖୁଛନ୍ତି, କାରଣ ଆଜି ତାଙ୍କର ଓନ୍ଲି ଶାଢ଼ୀ ରହୁଛି। ଆଉ ମୁଁ ଯେତିକି ଜାଣିଛି, ଫ୍ୟୁଚରରେ ତାଙ୍କର ମାନେ ଗ୍ରୋସରୀ ଆଉ କଫି ସପ୍ ବଗେରା ଷ୍ଟାର୍ଟ କରିବେ, କିନ୍ତୁ ଆଜି ଯେତିକି ମୁଁ ଜାଣିଛି ଶାଢ଼ୀ। ତ ଦେଖିବା କ'ଣ କ'ଣ ରହୁଛି। ଆଉ ମୋ ଚ୍ୟାନେଲକୁ please, cook and glow with ସୁଜାତାକୁ like, share, subscribe, please subscribe. ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ହେଉଛି ଏ ବର୍ଷର ମୋତେ ଲାଗୁଛି ସବୁଠୁ ବଡ଼ ବର୍ଷା, ଲଘୁଚାପ ବର୍ଷା, ଯେଉଁଟା କଣ୍ଟିନ୍ୟୁ ଏତିକି ମାତ୍ରାରେ ହେଇ ଚାଲିଛି, ଧୀରେ ଧୀରେ ବଢ଼ୁଛି ବରଂ କମୁନି। କେତେ ଜୋରରେ ହେଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ରାସ୍ତାରେ କେତେ ବଢ଼ିଆ ସେ ପାଣି ଚାଲୁଛି। ପୁରା ଲହଡ଼ି, ଆଗକୁ ତ ଆହୁରି ଅଧିକ ଅଧିକ ଚାଲିଛି, ଲହଡ଼ି ଚାଲୁଛି। ଆଜି ମାର୍କେଟ ପୁରା ଭେଦିଗଲା। କେତେ ମାତ୍ରାରେ ବର୍ଷା ହେଉଛି ଦେଖନ୍ତୁ। ଲୋକ ସବୁ ଯିଏ ଯୁଆଡ଼େ ୱେଟ୍ କରିଛନ୍ତି। ଟାଇମ୍ ହେଇଗଲାଣି ସମସ୍ତଙ୍କର ଲଞ୍ଚ ଟାଇମ୍, କିନ୍ତୁ କେହି ଯାଇପାରୁନାହାନ୍ତି। ରେନକୋଟ୍ ବି ଏଥିରେ କିଛି କାମ ଦେବନି। ଟି ଷ୍ଟଲ୍ରେ ଦେଖନ୍ତୁ ଭିଡ଼। କି ବର୍ଷାରେ ବାବା! ଆପଣମାନେ ଘରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଖାଇ ପିଇକି ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ମାନେ ଯେମିତି ଦେଖିପାରୁଥିବେ, ବର୍ଷା, ଭୟାନକ ବର୍ଷା। ଆପଣମାନଙ୍କୁ ପାର୍ଲରରୁ ଦେଖାଉଥିଲି। ତ 3ଟା ବାଜିଲାଣି, ପରମାନେଣ୍ଟ ଷ୍ଟ୍ରେଟନିଂ ଥିଲା, ଖିଆପିଆ ହେଇନି ଆଉ ତା ଭିତରେ ତ ଖିଆପିଆ ହେଇପାରେନି। ତ ମୁଁ ଏବେ ଆସିଲି, ରାସ୍ତାଘାଟ ପୁରା ନଈ ସମୁଦ୍ର, ମାନେ ହାତକୁ ପାଣି ବାଜୁଛି ଗାଡ଼ି ଚଲେଇଲା ବେଳକୁ, ଯେମିତି ଗୋଡ଼ିକି ଫୋପାଡ଼ୁଛୁ। କେତେ କଷ୍ଟ ଜାଣିପାରୁଥିବେ ଲାଇଫ୍। ତ ଆମ ବାଡ଼ିଘର ପୁରା ପାଣି। କେତେ ବର୍ଷା, ମାନେ କେଉଁ ମାତ୍ରାରେ ଆପଣମାନେ ଜାଣିପାରୁଥିବେ ଆଜି ବର୍ଷା ହେଉଛି। ମାନେ ତା ଦେହରେ ଆସିବ, ବର୍ତ୍ତମାନ 3:30 ହେଲାଣି, ଚିନ୍ତା କରନ୍ତୁ, ବାଡ଼ିଘର ପୁରା ପାଣି ଫୁଲ୍ ହେଇଗଲାଣି ବର୍ଷାରେ। ତ ଯିବା, ଦେଖିବା କ'ଣ ଅଛି ଖାଇବା ପାଇଁ, ଖାଇଦେବା ଟିକେ। ମାନେ ଯେମିତି ଜାଣିଛନ୍ତି, ବର୍ଷା ହେଉଛି ଜୋରେ। ମୁଁ ପାର୍ଲରରୁ ଦେଖେଇଥିଲି ଆପଣମାନଙ୍କୁ, ଆମର ଏଠି ନଈ ଚାଲିଛି ଦୁଆରେ। ଦେଖନ୍ତୁ, ବନ୍ଧରୁ ସବୁ ପାଣି ଆସୁଛି ଆଉ ଗାଡ଼ି ଉପରେ ରହିବ। ଯିବା। ଦେଖନ୍ତୁ, ବର୍ଷାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଏ ବର୍ଷାର ବର୍ତ୍ତମାନ ମୁଁ ତିନ୍ତିକି ଆସିଲି ଗୋଟେ ପରମାନେଣ୍ଟ ଷ୍ଟ୍ରେଟନିଂ ବାଲା ସାରି ଦେଇକି। ଆଉ ଭଗବାନ ରକ୍ଷା କଲେ, ଆଜି ଆମର କରେଣ୍ଟ ଗଲାନି। ତ ସାଉଣ୍ଡ ଆପଣ ଦେଖନ୍ତୁ କେତେ ଜୋରେ, ମାନେ ବର୍ଷା କେଉଁ ମାତ୍ରାରେ ହେଉଛି। ତ 3:30 ହେଲା, ଭୋକ ପ୍ରବଳ। ଯିବା ଖାଇବା, ଦେଖିବା କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଖାଇବାରେ ହେଲା ଭାତ, ପିଆଜ ମୁଁ ଯେଉଁ ତିଆରି କରିଥିଲି ଆପଣ ଦେଖିଥିବେ, ଆମ୍ବ ଆଚାର ଆଉ ଚିକେନ୍, ଡାଲମା। ସିମ୍ପଲ୍ ସା, ଆମେ ଗରିବ ଲୋକ, ଯାହା ହେଲେ ଖାଇଦେବା ଆଉ କ'ଣ। ବର୍ଷାରେ ତିନ୍ତିକି ଆସିଲା ପରେ ଏ ଯେଉଁ ବର୍ଷା ପାଗ, ଚିକେନ୍ ଭାତ, ମାନେ ଏଇଟା ପୂର୍ବ ଛାଡ଼ଖାଇ ହେଲା, ଛାଡ଼ଖାଇ ପୂର୍ବରୁ ଫେର ଯାଇକି ଖିଆ ହେବ ଛାଡ଼ଖାଇରେ ସରିଗଲା। ଏଇଟା ଛାଡ଼ଖାଇ ପୂର୍ବ ଛାଡ଼ଖାଇ। ମଜା ଆସିଗଲା ନାଇଁ? ମୋତେ ଏତେ ଲାଗୁଛି ଆଜି ବହୁତ ଲୋକଙ୍କ ଘରେ ଛାଡ଼ଖାଇ ହେଇଥିବ ବିଫୋର୍।
ଫ୍ରେଣ୍ଡ, ଯେମିତି ଆପଣ ଜାଣିଥିଲେ, ବାପ ପୁଅର ଲୁଗା ଦୋକାନ ନୂଆ ଓପନିଂ ହେଇଛି। ତାର କିଛି କିଛି ଗ୍ରୋସରୀ ବି ରଖିଛନ୍ତି ଆଉ କୁର୍ତ୍ତି ଫୁର୍ତ୍ତି ରଖିଛନ୍ତି। ଶାଢ଼ୀର କଲେକ୍ସନ୍ ସତରେ ବହୁତ ଅଛି, ମାନେ ବହୁତ ଜାଗାରେ ଅଛି। ମୁଁ ତ ଆପଣମାନଙ୍କୁ ଦେଖେଇ ପାରିବିନି। ଆସିକି ଆପଣ ଭିଜିଟ୍ କରିବେ, ତାପରେ ନା ଦେଖିବେ। ମୁଁ ତ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଲେ ଠିକ୍ସେ ଦେଖିପାରିବେ, କିନ୍ତୁ କଲେକ୍ସନ୍ ବହୁତ ଅଛି। କଟନ୍ ହଉ, ଫ୍ୟାନ୍ସି ହଉ, ଅଲ୍ ଅଲ୍। ଆଉ ମୋତେ ତ ପସନ୍ଦ ଲାଗିଲା, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଆଗ ଥର ଜାଣିଛନ୍ତି, ମୋତେ ସେଠି ପସନ୍ଦ ଲାଗିନଥିଲା, ମୁଁ କହିନଥିଲି। ତ ଏଠି ପସନ୍ଦ ଲାଗିଲା। ଇଏ କୁର୍ତ୍ତି ଆଉ ଲେଗିନ୍ସ କଲେକ୍ସନ୍, ସମ୍ବଲପୁରୀ କୁର୍ତ୍ତି। କପଡ଼ା ବହୁତ ଭଲ ଅଛି, ଆସିକି ଦେଖିପାରିବେ। ଇଏ କେତେ ଆସୁଛି ପ୍ରାଇସ୍? କୁର୍ତ୍ତି କେତେ ଆସୁଛି? ସାଇଜ୍ ଉପରେ ପ୍ରାଇସ୍ ଏଇଗୁଡ଼ା। ଇଏ ମାନେ 200ରୁ ଷ୍ଟାର୍ଟିଂ କରିକି ଆଉ ଆପଣ ଦେଖିବେ ଆସିକି।
ଟିକେ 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 ପିଆ।
ସାଙ୍ଗମାନେ, ଦେଖନ୍ତୁ, ଇଏ ଆମର ଏକ୍ସପେରିମେଣ୍ଟ ପିଠା। ମାନେ ପିଠଉ କିଛି ବଳି ଯାଇଥିଲା, ତା ଦେହରେ ସୁଜି ମିକ୍ସ କରିକି ବସା ହେଇଛି। ଭେଜିଟେବୁଲ୍ ବଗେରା ଦିଆ ହେଇକି କଡ଼େଇରେ ବସା ହେଇଛି। ଆଉ କ୍ରସ୍ କରିକି ଭେଜିଟେବୁଲ୍ ଦିଆହେଇଛି ବୋଲି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଇଏ ଦେଖନ୍ତୁ, ଜଗନ୍ନାଥ ଫଟୋ। ଲେଖା ଦେଖିକି ଜାଣିପାରୁଥିବେ, ବାପ ପୁଅ ମଲ୍ ବାଲା ଦେଇଛନ୍ତି। ତ ମୁଁ ଭୁଲି ଯାଇଥିଲି ଏଇଟା ଆପଣମାନଙ୍କୁ ଦେଖ। ଜଗନ୍ନାଥ ଫଟୋ ବହୁତ ସୁନ୍ଦର ହେଇଛି ନା? ତ ସୁନ୍ଦର ହେଇଛି। ଖାଲି ଗୋଟେ ଜିନିଷ, ଯଦି ନାଁଟା ତଳେ ଲେଖା ନ ହେଇଥାନ୍ତା ବାପ ପୁଅ ମଲ୍, ଏଇଟା ଆମେ ଏମିତି କେଉଁଠି ଟଙ୍ଗେଇ ପାରିବା? ଠାକୁର ଫାକୁର ଜାଗା ରଖି ହେବନି, ପୂଜା କରିହେବନି, ତାଙ୍କ ନାଁ ଲେଖା ହେଇଛି। ତ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ଆପଣମାନେ ଖୁସିରେ ଭଲରେ ରୁହନ୍ତୁ, ବହୁତ ଆଶୀର୍ବାଦ ଆପଣମାନଙ୍କ ଉପରେ ଢାଳନ୍ତୁ। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ। Please subscribe. Jay Jagannath.